ପ୍ରକାଶ ପାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟସୂଚୀ। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା, 18 ବିଜ୍ଞାନ, 19ରୁ କଳା ବାଣିଜ୍ୟ ବିଭାଗର ପରୀକ୍ଷା ଆରମ୍ଭ। ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ ଥିଓରି ପରୀକ୍ଷା। ସାମ୍ନାକୁ ଆସୁଛି ଆତ୍ମଘୋଷିତ ବାବା କାଶୀନାଥଙ୍କ କାରନାମା। ଠାକୁର ଘରେ ପୁଅ ଫଟୋ ରଖି ପୂଜା କରୁଥିବା ଭିଡିଓ ଭାଇରାଲ। ଈଶ୍ୱର ଭାବି ପୂଜା କରୁଛନ୍ତି ବାବାଙ୍କ ଅନୁଗାମୀ। ସାଇବର ଠକେଇ ଟଙ୍କାରେ ଫିଲ୍ମ କରିବା ନିଶା। ତାମିଲନାଡୁରୁ ସାଇବର ଠକକୁ ଗିରଫ କଲା କମିଶନ ପୋଲିସ। ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅନଲାଇନ୍ ଟ୍ରେଡିଂ କରି ଲୁଟୁଥିଲା ଟଙ୍କା। ଜମି ହରାଉଥିବା ଲୋକଙ୍କୁ ଜମି ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସଂଶୋଧନ ହେବ ଥଇଥାନ ଏବଂ ପୁନର୍ବସତି ନୀତି। ଷ୍ଟାଣ୍ଡିଂ କମିଟି ବୈଠକରେ ସଂଶୋଧନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ନିଷ୍ପତ୍ତି। ବନ୍ଦ ହେବ କି ଓଡ଼ିଆ କଣ୍ଟ୍ରାକ୍ଟରକୁ ଅଣଦେଖା? ମୋହନ ସରକାରରେ ଓଡ଼ିଆ ଠିକାଦାରକୁ ମିଳିବ କାମ। ଓପିଡବ୍ଲ୍ୟୁଡି କୋଡରେ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମକୁ ଧମକପୂର୍ଣ୍ଣ ଫୋନ୍ କଲ୍। ଜୀବନ ପ୍ରତି ବିପଦ ଦର୍ଶାଇ କଟକ ଦରଘା ବଜାର ଥାନାରେ ଏତଲା ଦେଲେ ବବି। ଟିଭି ଚ୍ୟାନେଲ ବିତର୍କରେ ଅଭିନେତା ମନୋଜ ମିଶ୍ରଙ୍କୁ ଇଙ୍ଗିତ କରି ଦେଇଥିଲେ ଟିପ୍ପଣୀ। ଏବଂ ଆସନ୍ତା 24ରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନା କ୍ଷୟକ୍ଷତିରେ କରିବେ ଆକଳନ। 27 ତାରିଖ ଯାଏ ପ୍ରଭାବିତ ଜିଲ୍ଲା ବୁଲି କରିବେ ଅନୁଧ୍ୟାନ। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ସୂଚନା।